ଆଜି ବି ବାହାରି ପାରିଲାନି ସମାଧାନ। କର୍ଣ୍ଣାଟକରେ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ସ୍କୁଲ ଏବଂ କଲେଜ ଆସିବା ମାମଲାରେ ଶୁଣାଣିରେ ଆସିପାରିଲାନି ରାୟ। କର୍ଣ୍ଣାଟକ ହାଇକୋର୍ଟରେ ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ଏ ମାମଲା ଉପରେ ଶୁଣାଣି ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଜଷ୍ଟିସ୍ କ୍ରିଷ୍ଣା ଦୀକ୍ଷିତଙ୍କ ଖଣ୍ଡପୀଠ ମାମଲାକୁ ବଡ଼ ବେଞ୍ଚକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ମାମଲାକୁ ବଡ଼ ବେଞ୍ଚ ନିକଟକୁ ପଠାଯିବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି। ଉଭୟ ପକ୍ଷଙ୍କ କହିବା କଥା, ମାମଲାକୁ ବଡ଼ ଖଣ୍ଡପୀଠକୁ ପଠାଇବାରେ କୌଣସି ଆପତ୍ତି ନାହିଁ, ଏହାର ସମାଧାନ ଶୀଘ୍ର ବାହାରିବା ଦରକାର। ବେଙ୍ଗାଲୁରୁ ପ୍ରଶାସନ ସ୍କୁଲ ଏବଂ କଲେଜ ନିକଟରେ ଆନ୍ଦୋଳନ କରିବାକୁ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି। ହିଜାବ ପିନ୍ଧୁଥିବା ଛାତ୍ରୀଙ୍କ ପକ୍ଷରୁ କେସ୍ ଲଢୁଥିବା ଓକିଲ କହିଛନ୍ତି ଯେ ସେମାନଙ୍କୁ ତାଙ୍କର ଆସ୍ଥାର ପାଳନ କରିବାକୁ ଦିଆଯିବା ଦରକାର। ହିଜାବ ଉପରେ ବିବାଦ ସୃଷ୍ଟି କରି ଛାତ୍ରୀମାନଙ୍କୁ ଶିକ୍ଷାର ଅଧିକାରରୁ ବଞ୍ଚିତ କରିବାକୁ ଉଦ୍ୟମ କରାଯାଉଛି। ଅନ୍ୟପଟେ କର୍ଣ୍ଣାଟକ ସରକାରରେ ଆଟର୍ଣ୍ଣି ଜେନେରାଲ ଏହାର ବିରୋଧ କରି କହିଛନ୍ତି, ସ୍କୁଲ ଏବଂ କଲେଜ ପାଖରେ ନିୟମକୁ ନେଇ ସ୍ୱାଧୀନତା ରହିଛି। ରାଜ୍ୟ ସରକାର ସ୍କୁଲରେ ୟୁନିଫର୍ମକୁ ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛନ୍ତି।
लेकिन कॉलेज का, स्कूल का जब ड्रेस कोड का उसके नियम में उसको अलाउ किया हुआ है हिजाब को, तो उस पर विवाद नहीं होना चाहिए। हम आज भी इसी में उलझ गए कि हरा रंग मुसलमान का हो गया और केसरिया रंग हिंदू का हो गया। कौन क्या पहने, क्या खाए, हमें इससे ऊपर सोच को उठकर राष्ट्र की बात करनी चाहिए।
Hijab is our right, it's our pride. Being a Muslim lady in this country, we have all the right to wear what we want. According to Constitutional Act 25, we have all the rights to follow what our religion says. You can't say us what not to wear and what not to.
हिजाब हमारा अधिकार है, हम हिजाब पहनते हैं, हमारा कौम में है हिजाब पहनना, उसको कोई अगर अपमान करे तो हम मानने से नहीं रहे।